ଗୁମା ବ୍ଲକ ଅନ୍ତର୍ଗତ ଉଖୁରା ପଞ୍ଚାୟତର ସୁକେଇ ଗ୍ରାମରେ ବିଧାୟକ ରୁପେଶ ପାଣିଗ୍ରାହୀ ପହଞ୍ଚି ସେଠାରେ ରବର ଚାଷ କରୁଥିବା ଚାଷୀମାନଙ୍କ ସହ ସାକ୍ଷାତ କରି ରବର ବଗିଚା ବୁଲି ଦେଖିଥିଲେ। ଚାଷୀମାନଙ୍କ ସହ ମିଶି ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଓ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦିନକୁ ଦିନ ରବର ଚାଷରେ କ୍ଷତି ହେଉଥିବା ନେଇ ଚାଷୀମାନେ ବିଧାୟକଙ୍କୁ ଜଣାଇଥିଲେ। ବର୍ତ୍ତମାନ କିଛି ସମିତି ମିଶି ଏହି ରବର ଚାଷ କରୁଥିବା କହିଛନ୍ତି କିଛି ଚାଷୀ। ଏହି ଗସ୍ତ ସମୟରେ ବିଧାୟକଙ୍କ ସମେତ ଗୁମା ବ୍ଲକ ଅଧ୍ୟକ୍ଷା ସୁନିନି ମଣ୍ଡଳ, ବ୍ଲକ ଉପାଧ୍ୟକ୍ଷା ଶ୍ରୀ ଶ୍ରୀନିବାସ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଗୁମାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।